ହ୍ୟାଲୋ ଫ୍ରେଣ୍ଡସ୍, ହାଏ, କେମିତି ଅଛନ୍ତି ସମସ୍ତେ? ଆପଣ ସମସ୍ତଙ୍କୁ ମୋର ପ୍ୟାର ଭରା ନମସ୍କାର। ଆଜି ହେଉଛି ଫ୍ରାଇଡ଼େ। ତ ଫ୍ରାଇଡ଼େ ଆଜି ମତଲବ ଛାଡ଼ ଖାଇ ତ ସମସ୍ତେ ବୁଧବାର କରିଥିଲେ, ଲେକିନ୍ ଆମେ ବୁଧବାର ଆମିଷ ଖାଉନୁ, ସେଥିପାଇଁ ଆଜି ଛାଡ଼ ଖାଇ କରୁଛୁ। ତ ମୁଁ ତ ସ୍କୁଲ ଯାଇଥିଲି, ଏବେ ଆସିଲି। ତ ହଜବେଣ୍ଡ ଆଜି ମାଛ ଭାଜିଛନ୍ତି, ସେ ବାଙ୍ଗଡ଼ା ମାଛ ଭାଜିଛନ୍ତି। ତ ଜଣା ନାହିଁ ଓଡ଼ିଶାରେ ବାଙ୍ଗଡ଼ା ମାଛ ମିଳୁଛି କି ନାହିଁ, ଲେକିନ୍ ଏଇଠି ତ ବହୁତ ମତଲବ ମିଳେ। ଆଉ ସେ ମାଛ ବି ମତଲବ ମୁଁ ଫାର୍ଷ୍ଟ ଟାଇମ୍ ଗୋଆରେ ଖାଇଥିଲି, ତ ବହୁତ ମତଲବ ଭଲ ଲାଗିଥିଲା ଏକଦମ ସେ ଫିସ୍। ତ ମୁଁ କହିଲି ଆଜି ସେମିତି ଗୋଆ ଷ୍ଟାଇଲରେ ବନେଇବାର ଅଛି। ତ ହଜବେଣ୍ଡ ବନେଇଛନ୍ତି, ଲେକିନ୍ ତା ରେସିପିଟା ତ ସେୟାର କରିପାରିବିନି, ଲେକିନ୍ ଆପଣଙ୍କୁ ଦେଖେଇବି କେମିତି ମତଲବ ବନେଇଥିଲେ। ଆଉ ତ ଆପଣ ଦେଖିବେ, ନେକ୍ସଟ ଟାଇମ୍ ମୁଁ ସେ ବାଙ୍ଗଡ଼ା ମାଛର ବୋଲେ କ'ଣ ଯେ ବାଙ୍ଗଡ଼ା ମାଛର ରେସିପିଟା ସେୟାର କରିବି। ଏବେ ମୁଁ ଗୋଟେ ଆଜି ବାଙ୍ଗଡ଼ା ମାଛ ଆମେ ହିଁ ଖାବୁ, ପୁଅ ଖାଇବନି। ତ ପୁଅ ପାଇଁ ମୁଁ ଆଜି ଗୋଟେ ଅଣ୍ଡା ଭୁର୍ଜିଆ ବନାଉଛି, ତ ଆପଣଙ୍କ ସାଙ୍ଗରେ ସେୟାର କରି। ଆପଣ ସମସ୍ତେ ଇଏ ଛାଡ଼ଖାଇରେ କ'ଣ କ'ଣ ବନେଇଥିଲେ ନିଶ୍ଚୟ ମୋତେ କମେଣ୍ଟ କରି ଜଣାଇବେ। ତ ଚାଲନ୍ତୁ ଆଜିର କିଚେନକୁ ଯିବା। ଏବେ କିଚେନରେ ଦେଖିବା କ'ଣ କେମିତି ହଜବେଣ୍ଡ ବନେଇଛନ୍ତି ବାଙ୍ଗଡ଼ା ମାଛ।
ଚାଲନ୍ତୁ, ଏବେ ତ ବାଙ୍ଗଡ଼ା ମାଛ ଭାଜି ଦେଇଛନ୍ତି ହଜବେଣ୍ଡ। ବହୁତ ସିମ୍ପଲ୍ ରେସିପିଟା। ଏଥର ତ ମୁଁ ସେୟାର କରିପାରିଲି, ନେକ୍ସଟ ଟାଇମ୍ ଜରୁର ସେୟାର କରିବି। ଏଥିରେ କିଛି ନାହିଁ, ସିମ୍ପଲ୍ ମସଲା ଦିଆହେଇଛି। ଖାଲି ଆପଣ ଭିନେଗାର ୟା ଲେମ୍ବୁ ରସ ଟିକେ ନେବେ। ଆଉ ଲାଷ୍ଟରେ ମୁଁ କୋଟେଡ଼ରେ ଖାଲି ଚାଉଳ ଚୁନା, ହଜବେଣ୍ଡ ନେଇଛନ୍ତି ଚାଉଳ ଚୁନା ଆଉ ସୁଜିର କୋଟେଡ଼ ଦିଆହେଇଛି। ନେକ୍ସଟ ଟାଇମ୍ ଜରୁର ସେୟାର କରିବି ରେସିପିଟା। ପୁଅ ତ ବାଙ୍ଗଡ଼ା ମାଛ ଖାଇବନି, ସେଥିପାଇଁ ଟିକେ ଅଣ୍ଡା ଭୁର୍ଜିଆ ବନାଉଛି। ସିଏ ବି ଖାଇବ, ଆମେ ସମସ୍ତେ ବି ଖାଉ ଅଳ୍ପ ଅଳ୍ପ। ତ ସେଥିପାଇଁ ମୁଁ କଢ଼ାରେ କିଛି ତେଲ ନେଇଯାଇଛି। ଆଉ ତେଲଟା ଗରମ ହେଇସାରିଲା ପରେ ପିଆଜ ଆପଣ ପକାଇଦେବେ। ପିଆଜ ସାଙ୍ଗେ ସାଙ୍ଗେ ନଚେତ ଟିକେ ସମୟ ପରେ, ଆଉ ପିଆଜର ହାଲକା ଭଜା ହେଇଗଲେ ମୁଁ ଏବେ ଟିକେ ମାନେ ଗ୍ରୀନ୍ ଚିଲି କାଟିଛି, ସେଇଟା ଦୁଇଟା ପକାଇଦେବି। ତାକୁ ବି ଭଲ ଭାବେ ଭାଜି ନେବି। ବର୍ତ୍ତମାନ ତା'ର କଲର୍ ଚେଞ୍ଜ ହେଇଯାଇଛି ପିଆଜର ଆଉ ଇଏର ହରି ମିର୍ଚର। ତେବେ ମୁଁ ଟମାଟୋ କାଟିଛି, ସେଗୁଡ଼ା ପକାଇଦେବି। ଟମାଟୋ ମୁଁ ଅଲମୋଷ୍ଟ 2ଟା କାଟିଛି। ମୋତେ ଟିକେ ଭୁର୍ଜିରେ ଟମାଟୋ ଭଲ ଲାଗେ, ତ ମୁଁ ଟିକେ ବଡ଼ ପିସ୍ କାଟିଦେଇଛି। ଆପଣ ଟିକେ ଛୋଟ କରିବେ, ଲେକିନ୍ ବଡ଼ ବି ବୋଲେ ସିଝିଲା ପରେ ଟିକେ ମିକ୍ସ ହେଇଯିବ, ଇଏ କିଛି ନାହିଁ, ଲେକିନ୍ ଟିକେ ଛୋଟ ଛୋଟ କାଟିବେ। ଟମାଟୋକୁ ସଫ୍ଟ ହେଲା ଯାଏଁ ଭାଜିବେ ଟିକେ। ଟମାଟୋ ଟିକେ ସଫ୍ଟ ହେଇଯାଇଛି। ଏଥିରେ ବି ମସଲା ଗୁଡ଼ା ପକାଇଦେବା ଆମେ। ପ୍ରଥମେ ମୁଁ ହଳଦୀ ଗୁଣ୍ଡ ପକାଇ ଦେଇଛି। ତାପରେ ମରିଚ ଗୁଣ୍ଡ, କାହିଁକି ଗ୍ରୀନ୍ ଚିଲି ଅଲରେଡ଼ି ପଡ଼ିଥିଲା, ତ ମରିଚ ଗୁଣ୍ଡ ଅଳ୍ପ ଦେଇଛି। ତାପରେ ଟିକେ ଧନିଆ ପାଉଡ଼ର ଆଉ ଗରମ ମସଲା, ଆଉ ସ୍ୱାଦ ଅନୁସାରେ ଆପଣ ନମକ ଲୁଣ ଦେବେ, କେତିକି ଆପଣ ଅଣ୍ଡା ରଖିଛନ୍ତି ସେଇ ହିସାବରେ। ଟମାଟୋ ଅଲରେଡ଼ି ହାଲକା ମତଲବ ତେଲ ବି ଛାଡ଼ି ଦେଇଛି ଆଉ ସଫ୍ଟ ହେଇଯାଇଛି। ତ ମୁଁ ଗୋଟେ ଇଏରେ ଅଣ୍ଡା ଭାଙ୍ଗିକି ରଖିଥିଲି ଗୋଟେ କଟରରେ, ସେଗୁଡ଼ା ମୁଁ 6ଟା ଅଣ୍ଡା ନେଇଛି ପ୍ରାୟ, ସେଗୁଡ଼ା ଭଲ ମିକ୍ସ କରିଦେବା। ଗ୍ୟାସ୍ର ଫ୍ଲେମ୍ ତ ସ୍ଲୋ ଥିବ, ସ୍ଲୋରେ ହିଁ ଏଟାକୁ ଭଲ ଭାବେ ମିକ୍ସ କରିବେ। ଯେତେ ଭଲ ଭାବେ ମିକ୍ସ କରିବେ ସେତେ ତା'ର ମତଲବ ଭୁର୍ଜିଆର ଦାନା ଯେଉଁ ଛୋଟ ଛୋଟ ହେଇକିରି ଆସିବ, ତ ଖାଇବା ପାଇଁ ଟେଷ୍ଟ ଆସେ ଆଉ କଞ୍ଚା ବି ରୁହେନି। ଏମିତି ଭଲ ଭାବେ ତାକୁ ମିକ୍ସ କରିବା, ତାମାନେ ସେଇଟା ଅଲଗା ଅଲଗା ହେଇଯିବ। ଆଉ ଦେଖ, ଏବେ କଡ଼େଇରୁ ଛାଡ଼ି ସାରିଲାଣି, ତାମାନେ ଅଲମୋଷ୍ଟ ହେଇସାରିଲାଣି। ଆଜ ତ ଆମେ ଆମର ଛାଡ଼ଖାଇ ଯେଉଁ କରିଥିଲୁ, ବାଙ୍ଗଡ଼ା ଭଜା ଆଉ ଏ ଭୁର୍ଜିଆରେ କରିଥିଲୁ। ଆପଣମାନେ କ'ଣ ସବୁ କରିଥିଲେ ନିଶ୍ଚୟ ମୋତେ କମେଣ୍ଟ କରିବେ। ଅଣ୍ଡା ଭୁର୍ଜିଆ ବି ତ ହେଇଯାଇଛି, ଚାଲନ୍ତୁ ସର୍ଭ କରିବା। ଆଉ ଆଜିର ମୋ ଭିଡ଼ିଓଟି କେମିତି ଲାଗିଛି? ଯଦି ମୋ ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଛି, ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବେ ଆଉ ସମସ୍ତଙ୍କ ଫ୍ରେଣ୍ଡମାନଙ୍କୁ ସେୟାର କରିବେ। ଆଉ ଗୋଟେ ନୂଆ ଭିଡ଼ିଓ ସାଙ୍ଗରେ ଆଉ ଥରେ ମିଶିବା, ସେ ପର୍ଯ୍ୟନ୍ତ ବାଏ ବାଏ ବାଏ।